ଏଇଠି ମୁଁ ଅନିଅନ୍ କାଟିକି ରଖିଛି। ଅଧା ମୁଁ ଫ୍ରାଏ ଅଲରେଡ଼ି କରିସାରିଛି, ଆଉ ଅଳ୍ପ ବଳିଛି ବି। ମୁଁ ତାକୁ କଦୁକସରେ ବି ମୁଁ ତାକୁ ଏଡ଼୍ କରିପାରିବି। ଆଉ ଏଠି ଅଦା ରସୁଣ ପେଷ୍ଟ ହେଲା 3 ସ୍ପୁନ୍ ହିଁ ପକାହେବ ଚିକେନ୍ ମ୍ୟାରିନେଟ୍ ବେଳେ। ଆଉ ଏଠି ପୁଦିନା ପତ୍ର ଗୋଟେ ବାୱେଲ୍ ହିଁ ରଖିଛି, ଆଉ ଏକ୍ସଟ୍ରା ବି ଅଛି, ଯଦି ଲାଗିବ ଦେବି। ଏତିକି ମିଶିବ। ମୁଁ ଅଲରେଡ଼ି ଫ୍ରାଏ ହିଁ କରିଦେଇକି ଅନିଅନ୍ ରଖିଦେଇଛି। ତ ଦେଖୁଥିବେ, ସେଇଟା ମ୍ୟାରିନେଟ୍ ବେଳେ ବି ପଡ଼ିବ, ୱିଥ୍ ଯେତେବେଳେ ଲେୟାର୍ ଦିଆହେବ ବି ସେତେବେଳେ ବି ଏଡ଼୍ ହେବ ଅନିଅନ୍। 1 କେଜି ମାଂସରେ ଆପଣ ଲୁଣ ସ୍ୱାଦ ଅନୁସାରେ ଦିଅନ୍ତୁ, ହଳଦୀ ହେଲା 2 ସ୍ପୁନ୍ ଦିଅନ୍ତୁ। ଆଉ ଫ୍ରାଏ କରିଥିଲି ଅନିଅନ୍ ଦେଖିଥିଲେ, ସେତିକି ଅଧା ପକାଇବେ। ଅଦା ରସୁଣ ପେଷ୍ଟ 3 ସ୍ପୁନ୍ ପକାଇବେ। ଦହି ଗୋଟେ ପକେଟ୍ର ଅଧା ପକାଇବେ। ପୁଦିନା ପତ୍ର ଅଳ୍ପ ପକାଇବେ, ଆଉ ତେଲ ବି କିଛି ଅଳ୍ପ ଦେବେ। ଲେମ୍ବୁ ଗୋଟେ ଦେବେ। କଞ୍ଚା ଲଙ୍କା ବି ଗୋଟା ଗୋଟା କରିକିନା ପକାଇ ଦେଇପାରିବେ। ଏତିକି ଲୁଣ, ଲଙ୍କା ଗୁଣ୍ଡ ବି ଆପଣ ଅଳ୍ପ କିଛି ପକାଇବେ, ଆପଣ ଦେଖିକି ପକାଇବେ। ତାପରେ ଦେଖନ୍ତୁ, ମ୍ୟାରିନେଟ୍ର କେତେ ସୁନ୍ଦର ସିଏ ଦେଖାଯାଉଛି। ତାକୁ ଆମେ ଗୋଟେ ଘଣ୍ଟା ନିହାତି ଆପଣ ରଖିଦେବେ। ତାପରେ ଦେଖିବେ, ରେଡ଼ି କରିବେ। ବହୁତ ସ୍ପାଇସି ବିରିୟାନୀ, ଦମ୍ ବିରିୟାନୀଟା ବହୁତ ଟେଷ୍ଟି ବି ଲାଗିବ। ଆମେ ଏବେ ଢାଙ୍କିଦେଲି। ପାଣି ଫୁଟିଗଲା ପରେ ତେଜପତ୍ର, ବଡ଼ ଗୁଜୁରାତି, ଛୋଟ ଗୁଜୁରାତି, ଡାଲଚିନି ଆଉ ଜିରା, ଲୁଣ ସବୁ ଏଡ଼୍ ହେଇଛି। ଏଟା ଫୁଟିଗଲା ପରେ ଆଉ ଟିକେ ବେଶିକା ତ ଚାଉଳ ଏଡ଼୍ ହେବ। ଦେଖନ୍ତୁ, ଏଥିରେ ପୁରା ଚାଉଳ ଏଡ଼୍ ହେଇଗଲା। ଏମିତି ହିଁ ତାକୁ ଡିଶ୍ରୁ ଢାଙ୍କିକି ଗ୍ୟାସ୍ ତଳେ ଗୋଟେ ତାୱା ଦିଆହେଇଛି, ତା ଉପରେ ଏଇଟା ରଖାହେଇଛି। ତାପରେ ପାଣିର ଗୋଟେ ରଖାହେଇଛି, ସେଥିରେ ଚାପ ଦେବା ଲାଗି ଭଲକି ସେ ଷ୍ଟିମ୍ ହେଇ, ମାନେ ବାମ୍ଫରେ ହିଁ ସେ ସିମ୍ ରଖାହେଇଛି, ସେଇଥିରେ ହିଁ ହେଇଯିବ। ଏଥିରେ ଗୋଟେ ପକେଟ୍ ଦହି ଉଜାଡ଼ି ଦେଇଛି ମୁଁ। ତାପରେ ଏଠି କାକୁଡ଼ି କାଟିକି ରଖିଛି, ପିଆଜ, କଞ୍ଚା ଲଙ୍କା, ଏତିକ ସବୁ ମୁଁ ଆ ଦେହରେ ଏଡ଼୍ କରିଦେବି। ତାପରେ ପିଆଜକୁ ବି ମଧ୍ୟ ଏଡ଼୍ କରିଦେବି। ତାପରେ କଞ୍ଚା ଲଙ୍କା ଆପଣ ଯେତିକି ପାରିବେ ଅଳ୍ପ ଦେବେ, ବେଶୀ ଦେବେନି, ବେଶୀ ଦେବେନି, ଯେତିକି ରାଗ ଖାଇବେ ସେତିକି। ମୁଁ ଫାଷ୍ଟ ଲୁଣ ପକାଇ ଦେଇଥିଲି ସ୍ୱାଦ ଅନୁସାରେ, ଆପଣ ସ୍ୱାଦ ଅନୁସାରେ ହିଁ ଲୁଣ ଏଡ଼୍ କରିବେ। ତାପରେ ଆକୁ ଏମିତି ଗୋଳେଇ ଦେବେ। ଗୋଳେଇ ଦେଇକି ରଖିଦେବେ। ଦେଖନ୍ତୁ, ଅଲରେଡ଼ି ବିରିୟାନୀ ରେଡ଼ି, ମୁଁ ସର୍ଭ କରିସାରିଲିଣି ଆଉ କଦୁକଚ ବି କରିସାରିଲିଣି ଦହିର। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ଏବେ ମୁଁ ଖାଇବା ପାଇଁ ଯାଉଛି।